Hello student, welcome to our channel. ଆଜି ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେପରିକି ସଂଶ୍ଳେଷଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା ଏହି ବିଷୟରେ ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ ସମତୁଲ କିପରି କରାଯାଏ, ଏକ ରାସାୟନିକ ସମୀକରଣକୁ ସମତୁଲ କିପରି କରାଯାଏ ତା ବିଷୟରେ ପଢ଼ିଥିଲେ। ଆଜି ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ତ ଚାଲ ଆରମ୍ଭ କରିବା। ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତନ ହୁଏ ନାହିଁ। ହେଲା, ଯେତେବେଳେ ଏକ ରାସାୟନିକ ପ୍ରତିକ୍ରିୟା ଘଟୁଛି, ହେଲା, ଆମେ ଦେଖିଥିଲେ Mg ସହିତ ଯଦି ମ୍ୟାଗ୍ନେସିୟମ୍ ସହିତ ବାୟୁ ପ୍ରତିକ୍ରିୟା କରିକି କ'ଣ ବାହାରୁଥିଲା? MgO ଦେଉଥିଲା। ହେଲା, ହେଲେ ଏଇ ଯେଉଁ ମୌଳିକ ଗୁଡ଼ିକର ପରମାଣୁରେ କିଛି ପରିବର୍ତ୍ତନ ହୁଏ ନାହିଁ, ମାନେ Mgର ପରମାଣୁ ଯାହା ଅଛି MgOରେ ମଧ୍ୟ ସେଇ Mgର ପରମାଣୁ ହିଁ ରହିଛି। ପରମାଣୁରେ କିଛି ପରିବର୍ତ୍ତନ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକର ଅନ୍ତର୍ଦ୍ଧାନ ହୁଏ ନାହିଁ, ମାନେ ପରମାଣୁ କିଛି ନଷ୍ଟ ହୁଏ ନାହିଁ। ଯେମିତି Mg ପରମାଣୁ ଯାହା, MgOରେ ମଧ୍ୟ ପରମାଣୁ ସେମ୍ ଅଛି, Mgର ଓର ମଧ୍ୟ ପରମାଣୁ ସେମ୍ ଅଛି। ପରମାଣୁର କିଛି ବିଲୁପ୍ତ ହୁଏ ନାହିଁ କିମ୍ବା ପରମାଣୁର କୌଣସି ଆବିର୍ଭାବ ମଧ୍ୟ ହୁଏ ନାହିଁ। ନୂଆ ପରମାଣୁ Mg ଅଛି ହେଲେ ଆମେ କ'ଣ ଲେଖିପାରିବାନି? FeO ଲେଖିପାରିବାନି। ହେଲା, Mg ଅଛି ମାନେ ଆଉ ସେ ନୂଆ କିଛି ପରମାଣୁ ତିଆରି ହେବନି, ଖାଲି Mgର ହିଁ ପରମାଣୁ ରହିବ, Feର ପରମାଣୁ ହେଇପାରିବ ନାହିଁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପଢ଼ିଥିଲେ ଆମେ Fe plus H2O କ'ଣ ଦେଉଥିଲା? Fe3O4 plus H2। ହେଲା, ହେଲେ ଆମେ Fe ପରମାଣୁ ନେଇଛେ ମାନେ Fe3O4ରେ ମଧ୍ୟ ଆମର କ'ଣ ଅଛି? Feର ହିଁ ପରମାଣୁ ରହିଛି, ନୂଆ କୌଣସି ମୌଳିକର ପରମାଣୁ ନାହିଁ, ଖାଲି Feର ପରମାଣୁ ରହିଛି। ବୁଝିଲା? ହେଲେ ତେବେ ନୂଆ ଯେଉଁ ପଦାର୍ଥ ସୃଷ୍ଟି ହେଲା ସେଟା କିପରି ସୃଷ୍ଟି ହେଲା ଆମେ ଦେଖିବା ଏବେ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ହେଲା, ସବୁବେଳେ ଆମେ ଏଇ ଯେଉଁ ବନ୍ଧ କ'ଣ, ବନ୍ଧ ଭାଙ୍ଗିବା, ବନ୍ଧ କିପରି ନୂଆ ବନ୍ଧ ଗଠିତ ହୁଏ ସେଇ ବିଷୟରେ ଆମେ ତୃତୀୟ ଚତୁର୍ଥ ଅଧ୍ୟାୟରେ ଭଲ ଭାବରେ ପଢ଼ିବା। ହେଲେ ଦେଖ, ଯେତେବେଳେ ଗୋଟେ ପ୍ରତିକ୍ରିୟା ହେଉଛି ଆମେ କ'ଣ ନେବା, ମନେକର Fe plus H2O ନେବା। ହେଲା, କ'ଣ ବାହାରୁଛି ଆମର? Fe2 Fe3O4 plus H2। ହେଲେ କ'ଣ ହେଉଛି ଏଇଠାରେ ଯେଉଁ Fe ସହିତ ଲୁହା ସହିତ ଯେଉଁ ପାଣିର ପ୍ରତିକ୍ରିୟା ହେଲା, ଆମର କ'ଣ ଗୋଟେ ପୁରୁଣା ବନ୍ଧ ଭାଙ୍ଗିକି ଗୋଟେ ନୂଆ ବନ୍ଧ ତିଆରି କଲା। କାହା ଭିତରେ? Fe ଆଉ ଓ ଭିତରେ। ପୁରୁଣା ବନ୍ଧ କେଉଁଟା ଭାଙ୍ଗିଲା? H ଆଉ ଓ ମଧ୍ୟରେ ଯେଉଁ ପୁରୁଣା ବନ୍ଧ ଥିଲା, ବନ୍ଧଟା ଭାଙ୍ଗିକି ଏକ ନୂତନ ବନ୍ଧ ସୃଷ୍ଟି ହେଲା, ତେଣୁକରି ଏକ ନୂଆ ପଦାର୍ଥ ସୃଷ୍ଟି ହେଲା। ହେଲେ ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ଆମେ ହେଲା ତୃତୀୟ ଚତୁର୍ଥ ଅଧ୍ୟାୟରେ ଭଲ ଭାବେ ପଢ଼ିବା। ହେଲେ ଆଜି ଆମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ତାପରେ ବିଘଟନ ପ୍ରତିକ୍ରିୟା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ ବାକି ଦୁଇଟି ଥିବା ପ୍ରତିକ୍ରିୟା ଦେଖିବା। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ଇଂଲିଶରେ କୁହାଯାଏ କମ୍ବିନେସନ୍ ରିଆକ୍ସନ୍। ତମେ ନାଁରୁ ବୁଝିପାରୁଥିବ କମ୍ବିନେସନ୍ ମାନେ କ'ଣ, କମ୍ବାଇନ୍ କରିବା ମାନେ କ'ଣ, ଦୁଇଟା ଜିନିଷକୁ ମିଶାଇବା। ତୁମକୁ ଦୁଇଟା ଜିନିଷ ଦିଆହେବ, ତୁମକୁ କୁହାଯିବ କମ୍ବାଇନ୍ କର, ମାନେ କ'ଣ କରିବ, ଦୁଇଟା ଯାକ ମିଶାଇବ। ହେଲେ ସେମିତିକା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ର ଅର୍ଥ ହେଉଛି ଆମକୁ ଯେଉଁ କ'ଣ ଦିଆଯାଇଥିବ, ଦୁଇଟା ମୌଳିକ କିମ୍ବା ଦୁଇଟା ଯୌଗିକ ଦିଆଯାଇଥିବ, ସେଇ ଦୁଇଟା ମୌଳିକ କିମ୍ବା ଯୌଗିକରୁ ଆମେ କେବଳ ଗୋଟିଏ ଉତ୍ପାଦ ସୃଷ୍ଟି କରିବା। ଦୁଇଟି ପ୍ରତିକାରକରୁ ଯଦି ଆମେ ଗୋଟିଏ ଉତ୍ପାଦ ସୃଷ୍ଟି କରିବା ତାକୁ କୁହାଯାଏ କମ୍ବିନେସନ୍ ରିଆକ୍ସନ୍। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା। ହେଲେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲି ଚୂନ ଏକ ବିକରେ ନିଅ। ହେଲା, ଏଇଟା ମନେ ରଖ, କଲି ଚୂନର ରାସାୟନିକ ସଂକେତ ତୁମକୁ ପଚାରିବ। ତାର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍, ସଂକେତ ହେଉଛି CaO। ହେଲା, ଏଇଟା ହେଉଛି ଆମର କଲି ଚୂନର ସଂକେତ। ଏକ ବିକର ନେବା। ହେଲା, ଏଥିରେ ଧୀରେ ଧୀରେ କ'ଣ ମିଶାଇବା? ଜଳ ମିଶାଇବା। ହେଲା, ପାଣି ମିଶାଇବା। ଚିତ୍ର 1.3ରେ ଦର୍ଶାଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ଆମେ କ'ଣ କରିବା? ଏ ବିକରଟାକୁ ଛୁଇଁବା। ହେଲେ କ'ଣ ଲାଗିବ ଆମକୁ? ନିଶ୍ଚୟ ଗରମ ଲାଗିବ। କାହିଁକି?
କଲି ଚୂନ CaO ସହିତ ଯଦି ଆମେ ୱାଟର ପାଣି ମିଶାଇବା, ଏକ ରାସାୟନିକ ପ୍ରତିକ୍ରିୟା ହେବ ହେଲା। ପ୍ରତିକ୍ରିୟା ହେଇକି ଆମକୁ କ'ଣ ଦେବ? CaOH twice, ତା ସହିତ ଆମକୁ ହିଟ୍ ବାହାରିବ ହେଲା, ତାପ ବାହାରିବ। ହେଲେ ତାପମାତ୍ରାରେ କିଛି ପରିବର୍ତ୍ତନ ହୋଇଥିବା ଅନୁଭବ କରୁଛ କି? ହେଲା, ଆମେ ନିଶ୍ଚୟ ତାପମାତ୍ରାରେ କିଛି ପରିବର୍ତ୍ତନ ହୋଇଛି, ତାପମାତ୍ରା ବଢ଼ିଛି ହେଲା। ଏଇଟା ଦେଖ, ଏଇଟା ହେଉଛି ଆମେ ବିକର ହେଲା। ଆମେ ତାହେଲେ କ'ଣ କ୍ୟାଲସିୟମ୍ ଅକ୍ସାଇଡ଼ କିଛି ନେଲେ, CaO ନେଇଛେ, ତା ସହିତ ଆମେ ଜଳ ମିଶାଇଛେ। ଯେତେବେଳେ ଆମେ ଏଇ ବିକରଟାକୁ ସ୍ପର୍ଶ କରିବା, ଛୁଇଁବା, ଆମର ହାତକୁ ଟିକେ ଗରମ ଲାଗିବ ହେଲା, କାହିଁକିନା ଜଳ ସହିତ କ୍ୟାଲସିୟମ୍ ଅକ୍ସାଇଡ଼ର ପ୍ରତିକ୍ରିୟା ଘଟୁଛି। ହେଲେ କ୍ୟାଲସିୟମ୍ ଅକ୍ସାଇଡ଼ ସହିତ ଜଳ ସୃଷ୍ଟି କରି କ'ଣ ବାହାରିଲା? ଶମିତ ଚୂର୍ଣ୍ଣ ହେଲା। ତମକୁ ଶମିତ ଚୂର୍ଣ୍ଣର ସଂକେତ ପଚାରିବ, CaOH twice। ଏଇ ଜିନିଷ ଯାକ ମନେ ରଖ ହେଲା। ଶମିତ ଚୂର୍ଣ୍ଣ, କଲି ଚୂର୍ଣ୍ଣର ସଂକେତ ପଚାରୁଛି ସବୁବେଳେ ହେଲା। ଏଇଟା ହେଉଛି ଶମିତ ଚୂର୍ଣ୍ଣର ସଂକେତ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କୁହାଯାଏ ହେଲା। କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ କରେ। ଏହା ସଙ୍ଗେ ସଙ୍ଗେ କ'ଣ ବାହାରେ? ଶମିତ ଚୂର୍ଣ୍ଣ ଉତ୍ପନ୍ନ ହୁଏ। ବୁଝିଲା? ଶମିତ ଚୂର୍ଣ୍ଣ ହେଉଛି CaOH twice, calcium hydroxide. ହେଲେ ଏଥିରେ ତମେ କ'ଣ ଦେଖୁଛ? ଏଥିରେ କ'ଣ ହେଲା? ଏ ଯେଉଁ ଦୁଇଟି ପ୍ରତିକାରକ, ଗୋଟେ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼ ଆଉ ଗୋଟେ ହେଉଛି ୱାଟର, ଏ ଦୁଇଟା ମିଶିକି କ'ଣ ହେଲା? କେବଳ ଗୋଟେ ଉତ୍ପାଦ ସୃଷ୍ଟି ହେଲା। ତାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ହେଲେ କ'ଣ, ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲା? ହେଲେ ଆମ ଡେଫିନେସନ୍ ପଚାରିବ ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ଦେଇ ବୁଝାଅ। ତମେ କ'ଣ ଦେବ? ଏ ଉଦାହରଣଟା ଲେଖିବ ହେଲା। କ୍ୟାଲସିୟମ୍ ଅକ୍ସାଇଡ଼ ସହିତ ଜଳର ପ୍ରତିକ୍ରିୟା କରିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୁଏ। ହେଲେ କାହାକୁ କୁହାଯାଏ ଯଦି ଡେଫିନେସନ୍ ପଚାରିବ, ସଂଜ୍ଞା ପଚାରିବ, କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବୁଝିଲା? ଦେଖ, ଆମର ଏଇ ବକ୍ସଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆମର ଏକ୍ଜାମରେ ଆସୁଛି ହେଲା। ଏଥିରେ ଆମକୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ର ନାମ କ'ଣ ହେଲା। ଏ କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ କ'ଣ କହୁଛେ? ମାର୍ବଲ ବୋଲି କହୁଛେ ହେଲା। ମାର୍ବଲ, ଆମେ ଯେଉଁ ମାର୍ବଲ ପକାଉଛେ ଫ୍ଲୋରରେ, ସେ କୁହାଯାଏ କ୍ୟାଲସିୟମ୍ କାର୍ବୋନେଟ୍ ହେଲା, ମାର୍ବଲ। ହେଲେ କ୍ୟାଲସିୟମ୍ କାର୍ବୋନେଟ୍ଟା କେମିତି ସୃଷ୍ଟି ହେଉଛି ମଧ୍ୟ ପଚାରୁଛି ହେଲା। ହେଲେ କ'ଣ ଦେଖ, ପ୍ରତିକ୍ରିୟା 1.13 ଦ୍ୱାରା ଉତ୍ପନ୍ନ ଶମିତ ଚୂର୍ଣ୍ଣର ଦ୍ରବଣକୁ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ, ମାନେ କାନ୍ଥରେ ଚୂର୍ଣ୍ଣ ଲଗାଇବା ପାଇଁ ବ୍ୟବହାର କରାଯାଏ ହେଲା। ଯେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ, ଶମିତ ଚୂର୍ଣ୍ଣକୁ କାନ୍ଥରେ ଚୂର୍ଣ୍ଣ ଲଗାଇବାରେ ବ୍ୟବହାର କରାଯାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ହେଲେ କ'ଣ କରିବ? କାନ୍ଥରେ ସେ ଗୋଟେ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ପତଳା ଆସ୍ତରଣ ତିଆରି କରିବ ହେଲା। କାହା ସହିତ ପ୍ରତିକ୍ରିୟା କରିକି? Carbon dioxide. ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ। ହେଲେ ଏଇଟା କେବେ ସୃଷ୍ଟି ହେବ? ଯେବେ ଆମେ ଚୂନ, ତମେ ନିଶ୍ଚୟ ଦେଖିଥିବ ଘରେ ଯେତେବେଳେ ଚୂନ ଲଗାଉଛେ ଆମେ, 2-3 ଦିନ ପରେ ଆମ କାନ୍ଥ ପୁରା କ'ଣ ହେଉଛି? ପୁରା ହ୍ୱାଇଟ୍, କ୍ଷୀର ଭଳିଆ ପୁରା ହ୍ୱାଇଟ୍ ହେଇଯାଉଛି ହେଲା। ହେଲେ କାନ୍ଥକୁ ଇଏ କ'ଣ କରେ? ସବଳ ଉଜ୍ଜଳତା ପ୍ରଦାନ କରେ ହେଲା, ପୁରା ଧଳା କରିଦେବ ହେଲା। ମାର୍ବଲ ରାସାୟନିକ ସଂକେତ ମଧ୍ୟ CaCO3, ବୁଝିଲା? ତା ସହିତ ଆମେ ଦେଖିବା ସଂଶ୍ଳେଷ ପ୍ରତିକ୍ରିୟାର ଆଉ କେତେ ଉଦାହରଣ ହେଉଛି କୋଇଲାର ଦହନ। କୋଇଲା ମାନେ କ'ଣ? କାର୍ବନ ହେଲା। କାର୍ବନକୁ ଯଦି ଅକ୍ସିଜେନ ପ୍ରେଜେନ୍ସରେ, ଅକ୍ସିଜେନ ଉପସ୍ଥିତିରେ ଆମେ ପ୍ରତିକ୍ରିୟା କରାଇବା, ଜଳାଇବା, ତେବେ କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ଼ ଧୂଆଁ ବାହାରୁଛି ହେଲା। ଏଇଟା ମଧ୍ୟ ଏକ ସଂଶ୍ଳେଷଣ, କାହିଁକି ଦୁଇଟି ମୌଳିକ ମିଶିଛି ହେଲା, କାର୍ବନ ଗୋଟେ ଆଉ ଅକ୍ସିଜେନ ଗୋଟେ, ଦୁଇଟା ମୌଳିକ ମିଶିକି କେବଳ ଗୋଟେ କାର୍ବନ ଡାଇଅକ୍ସାଇଡ଼ ବାହାରିଛି ହେଲା। ଆଉ ଗୋଟେ ଉଦାହରଣ ହେଉଛି ଜଳ ସୃଷ୍ଟି କରିବା। ହାଇଡ୍ରୋଜେନ୍ ସହିତ, ଉଦଜାନ ସହିତ କ'ଣ ଅକ୍ସିଜେନ୍ ମିଶି ପ୍ରତିକ୍ରିୟା କରିକି କ'ଣ ଆମର ଜଳ ସୃଷ୍ଟି କରୁଛି ହେଲା। ଏଇଟା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା, ଦୁଇଟି ମୌଳିକ ମିଶିକି ଗୋଟେ ଯୌଗିକ ସୃଷ୍ଟି କରିଛି। ହେଲେ ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ମୌଳିକ କିମ୍ବା ଯୌଗିକ ହେଲା, ଯେକୌଣସି ଆମେ ନେଇପାରିବା। ଆମେ ମୌଳିକ ଆମେ କ'ଣ ନେଇଥିଲେ? CaO plus H2O। ଏଇଟା କ'ଣ ଦୁଇଟା ଯୌଗିକ ନେଇଥିଲେ, ଦୁଇଟା ଯୌଗିକ ମିଶିକି କ'ଣ ଯୌଗିକ ଗୋଟେ ବାହାରୁଛି, CaOH twice ବାହାରୁଛି, କିମ୍ବା ଆମେ ମୌଳିକ ମଧ୍ୟ, କାର୍ବନ ଏକ ମୌଳିକ, ଅକ୍ସିଜେନ୍ ଏକ ମୌଳିକ, ମୌଳିକ ହଉ କିମ୍ବା ଯୌଗିକ ହଉ, ଆମେ ଦୁଇଠୁ ଅଧିକ ନେଇକି କ'ଣ କରିବେ, ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ବୁଝିଲା? ଏଇଟା ମଧ୍ୟ ଆମର ଏକ ସଂଜ୍ଞା ହେଲା। ତେବେ ନାଁରେ ବୁଝିଦେବ, ନାଁରେ ମନେ ରଖିଦିଅ, ସଂଶ୍ଳେଷଣ ହେଉଛି କମ୍ବିନେସନ୍, ମାନେ ଦୁଇଟା ଜିନିଷ ମିଶେଇକି ଗୋଟେ ବାହାରିବ। ତାକୁ ଦେଖିକି ତମେ ନିଜେ ନିଜ ଭାଷାରେ ଲେଖିପାରିବ ହେଲା। ତୁମ ପାଇଁ କାମ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣର ତାପ ନିର୍ଗତ ହୋଇଥାଏ ହେଲା। ଆମେ କ'ଣ କଲେ, କାଲସିୟମ ଅକ୍ସାଇଡ଼ ସହିତ H2O ମିଶାଇଲେ କ'ଣ ହେଲା, CaOH twice plus ତାପ ବାହାରିଲା ହେଲା। ହେଲେ ଏଥିରେ କ'ଣ ହେଉଛି, ପ୍ରଚୁର ପରିମାଣରେ ତାପ ବାହାରୁଛି ହେଲା। ତ ଗରମ ଆମେ ଯଦି ସେ ବିକଟ ଛୁଇଁବାରୁ ଆମକୁ ଗରମ ଲାଗିଲା, ହେଲେ ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣଟି ଗରମ ହୋଇଯାଇଛି ହେଲା। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଇଟା ମନେ ରଖ, ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ? କ'ଣ ଲେଖିବ? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହୋଇଥାଏ ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କୁହାଯାଏ ହେଲା। ଏକ୍ସୋଥେର୍ମିକ୍ କେମିକାଲ ରିଆକ୍ସନ୍, ଇଂଲିଶରେ କୁହାଯାଏ ଏକ୍ସୋଥେର୍ମିକ୍ କେମିକାଲ ରିଆକ୍ସନ୍ ହେଲା। ଏଇଟା ହେଉଛି ଡେଫିନେସନ୍। ତାର କେତେକ ଉଦାହରଣ ଦେଖ। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ହେଉଛି, ଆମେ ତ ଗୋଟେ ପଢ଼ିଛେ କ'ଣ, CaO plus H2O, ଏଇଟା ଆମେ ପଢ଼ିଛେ CaOH twice plus ତାପ ହେଲା। ଆଉ କେତେକ ଉଦାହରଣ ଦେଖ, ତମେ ଯେକୌଣସି ଦୁଇଟି ତିନିଟି ଲେଖିଲେ ଅଧିକ ମାର୍କ ଅନୁସାରେ ତମେ ଲେଖିବ ହେଲା। ଗୋଟେ ହେଉଛି ପ୍ରାକୃତିକ ଗ୍ୟାସ୍ ଦହନ, ମାନେ ପ୍ରାକୃତିକ ଗ୍ୟାସ୍ ମାନେ କ'ଣ, ମିଥେନ୍ ହେଲା, CH4 କୁହାଯାଏ ମିଥେନ୍। ମିଥେନ୍ ଯଦି ଆମେ ଜଳାଇବା ଅକ୍ସିଜେନ୍ ବା ପ୍ରତିକ୍ରିୟା କରିବା ଅକ୍ସିଜେନ୍ ସହିତ, ହେଲେ କ'ଣ ବାହାରୁଛି, କାର୍ବନ ଡାଇଅକ୍ସାଇଡ୍ କ'ଣ, ଆଉ ତା ସହିତ ୱାଟର ହେଲା ଏବଂ ତାପ। ବୁଝିଲା? ଯେତେବେଳେ ଆମେ ନିଶ୍ଚୟ ତମେ ମିଥେନ୍କୁ ଯଦି ଜଳିଲେ କ'ଣ ବାହାରିବ, ତାପ ବାହାରିବ। ଆମେ ତାପ ପାଇଁ ହିଁ ମିଥେନ୍କୁ ଜଳୁଛେ ହେଲା। ମିଥେନ୍କୁ ଆମେ କ'ଣ ପାଇଁ ବ୍ୟବହାର କରୁଛେ, ତାପ ଉତ୍ପନ୍ନ ରାନ୍ଧିବା ପାଇଁ ବା ଯେକୌଣସି ତାପ ୟୁଜ୍ କରିବା ପାଇଁ ଆମେ ମିଥେନ୍କୁ ଜଳୁଛେ ହେଲା। ମିଥେନ୍ ଗ୍ୟାସ୍, ଏଇଟା ଗୋଟେ ଗ୍ୟାସ୍ଟା ହେଲା। ଏବେ ଆମର ତମେ ଦେଖିଥିବ CNG, ଆମେ ଯେଉଁ ଗ୍ୟାସ୍ ୟୁଜ୍ କରୁଛେ ଘରେ, ତାକୁ କ'ଣ କୁହାଯାଏ, CNG, CNG କୁହାଯାଏ, କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ କୁହାଯାଏ। ସେଥିରେ କ'ଣ ମିଶୁଛି, ମିଥେନ୍ ମିଶିଥାଉଛି ହେଲା, ଆଉ ଇଥେନ୍ ମଧ୍ୟ ମିଶିଥାଉଛି ହେଲା। ଇଥେନ୍, ମିଥେନ୍ ଆଉ ଇଥେନ୍ର ମିଶ୍ରଣକୁ ଆମେ ୟୁଜ୍ କରୁଛେ ହେଲା। ଆଉ ଗୋଟେ ଉଦାହରଣ ଦେଖିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର କ'ଣ ହେଉଛି, ଶ୍ୱାସକ୍ରିୟା ହେଲା। ଶ୍ୱାସକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମେ କ'ଣ ଅମ୍ଳଜାନ ଗ୍ରହଣ କରୁଛେ, କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ଛାଡ଼ୁଛେ ହେଲା, ତା ସହିତ ଆମେ ତାପର ନିର୍ଗତ ମଧ୍ୟ କରୁଛେ। ହେଲେ କେମିତି ଆମେ ତାପ ଛାଡ଼ୁଛେ, ତାପ ନିର୍ଗତ କରୁଛେ, ତାହା ଆମେ ଦେଖିବା। ହେଲେ ଦେଖ, ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ ହେଲା। ବଞ୍ଚି ରହିବା ପାଇଁ ଶକ୍ତି ଆମକୁ ଆବଶ୍ୟକ। ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ ହେଲା। ଡାଇଜେସନରେ ଆମର ଯାହା ଖାଉଛେ ସେ ସରଳୀକୃତ ହେଉଛି। ଉଦାହରଣ ସ୍ୱରୂପ ଭାତ, ଆଳୁ ଓ ରୁଟିରେ ଶ୍ୱେତସାର ରହିଛି ହେଲା। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ମନେ ରଖ, କାର୍ବୋହାଇଡ୍ରେଟ୍ ଆମେ କ'ଣ ବାହାରୁଛି, ଗ୍ଲୁକୋଜ ବାହାରୁଛି ହେଲା, ଗ୍ଲୁକୋଜ ସୃଷ୍ଟି ହେଉଛି। ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରରୁ ଶକ୍ତି ଯୋଗାଏ ହେଲା। ଗ୍ଲୁକୋଜ କ'ଣ କରୁଛି, ଗ୍ଲୁକୋଜ ଗୋଟେ କ'ଣ ଶକ୍ତିଟା, ଗ୍ଲୁକୋଜ କ'ଣ କରିବ, ଏକ ଶ୍ୱେତସାର ଜାତୀୟ କାର୍ବୋହାଇଡ୍ରେଟ୍ ହେଲା, କାର୍ବୋହାଇଡ୍ରେଟ୍ ହେଲେ ସେ କ'ଣ କରିବ, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ଆମକୁ ଶକ୍ତି ଯୋଗାଇବ ହେଲା, ଏବଂ ଶରୀରକୁ ଶକ୍ତି ଯୋଗାଏ ହେଲା। ଏହି ପ୍ରକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା, ଆଉ କୁହାଯାଏ ରେସ୍ପିରେସନ୍ ହେଲା। ଆମେ ଜୀବବିଜ୍ଞାନରେ ମଧ୍ୟ ପଢ଼ିବା ହେଲା, ରେସ୍ପିରେସନ୍ ବିଷୟରେ ପଢ଼ିବା। ହେଲେ ତାର ପ୍ରତିକ୍ରିୟାଟା କ'ଣ ହେଉଛି ଦେଖ, ଗ୍ଲୁକୋଜର ସଂକେତ କ'ଣ, C6H12O6। ସେ କାହା ସହିତ ପ୍ରତିକ୍ରିୟା କରୁଛି, ଅକ୍ସିଜେନ୍ ତା ସହିତ ପ୍ରତିକ୍ରିୟା କରିକି କ'ଣ ବାହାରିବ, କାର୍ବନ ଡାଇଅକ୍ସାଇଡ୍ ହେଲା। କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର ପ୍ଲସ୍ ଏନର୍ଜି ହେଲା, ବା ଆମେ କହିବା କ'ଣ କହିବା, ତାପ ମଧ୍ୟ ଶକ୍ତି ବାହାରୁଛି ହେଲା। ଏଇଟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଆଉ ଗୋଟେ ଉଦାହରଣ ହେଉଛି ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ଯେଉଁ କମ୍ପୋଷ୍ଟ ଖତ ତିଆରି କରାଯାଉଛି, ସେଇଟା ମଧ୍ୟ ଯେଉଁ ଉଦ୍ଭିଦ ଦ୍ରବ୍ୟ କ'ଣ ହେଉଛି, ବ୍ୟାକ୍ଟେରିଆ ଦ୍ୱାରା ଯେଉଁ ବିଘଟନ ହେଉଛି, ସେଇଟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିଲା? ଏଇଟା ହେଉଛି ଆମର କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିଲେ। ବୁଝିଲା? ସଂଶ୍ଳେଷଣ ମାନେ କ'ଣ? ଦେଖ ହାତ କହୁଛି, ସଂଶ୍ଳେଷଣ ମାନେ ହେଉଛି ଦୁଇଟି ପ୍ରତିକାରକରୁ ଗୋଟେ ଉତ୍ପାଦ ଉତ୍ପନ୍ନ ହେବ ହେଲା। ତାପ ଉତ୍ପାଦୀ ମାନେ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ ହେଲା। ତାର ଆମେ ବିଭିନ୍ନ ଏକ୍ଜାମ୍ପଲ୍ ଦେଖିଲେ, ଯେମିତିକି ସଂଶ୍ଳେଷଣ ଦେଖିଲେ କ'ଣ CaO plus H2O CaOH twice ହେଲା, ତା ସହିତ H2 plus O2 2H2O ହେଲା। ତାପରେ ଆଉ କ'ଣ ଦେଖିଲେ? କାର୍ବନର ଦହନ, C plus O2 CO2 ହେଲା। ଏ ହେଉଛି କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା। ତା ସହିତ ଆମେ କ'ଣ ଦେଖିଲେ? ତାପ ଉତ୍ପାଦୀ ମଧ୍ୟ କ'ଣ, ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଉତ୍ପନ୍ନ ହୁଏ, ଗ୍ଲୁକୋଜରୁ ଶକ୍ତି ବାହାରିବ, ତାପରେ ପ୍ରାକୃତିକ ଗ୍ୟାସ ଦହନ, ଏସବୁ କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିଲା? ଏବେ ଦେଖିବା ବିଘଟନ ପ୍ରତିକ୍ରିୟା, ମାନେ କୁହାଯାଏ ଇଂଲିଶ କୁହାଯାଏ ଡିକମ୍ପୋଜିସନ୍ ରିଆକ୍ସନ୍। ଦେଖ, ଆମେ ପ୍ରଥମେ ଏ ଯେଉଁ ନାଁ ଲେଖା ହେଇଛି, ଏ ନାଁରୁ ଆମେ ବୁଝିଯିବା ଯେ ବିଘଟନ ଅର୍ଥ କ'ଣ। ବିଘଟନ ହେଉଛି ସାଧାରଣତଃ ଯଦି ଆମେ ବୁଝିବା ବିଘଟନ ମାନେ କ'ଣ, ଆମକୁ କ'ଣ ଗୋଟେ ପଦାର୍ଥ ଦିଆଯାଇଥିବ ହେଲା, ଗୋଟେ ପଦାର୍ଥରୁ ଆମେ କ'ଣ କରିବା, ଯଦି ତାକୁ ବିଘଟନ କରିକି କ'ଣ କରିବା, ଦୁଇଟି କିମ୍ବା ଦୁଇରୁ ଅଧିକ ହେଲା, ଗୋଟେରୁ ଯଦି ଆମେ ଦୁଇରୁ ଅଧିକ ପଦାର୍ଥ ବାହାର କରିବା ତାକୁ କୁହାଯାଏ ବିଘଟନ ହେଲା। ହେଲେ ବିଘଟନ ପ୍ରତିକ୍ରିୟା ମାନେ କ'ଣ? ଯେତେବେଳେ ଆମେ ଗୋଟେ ଯୌଗିକ ଦିଆଯାଇଥିବ ହେଲା, ସେ ଗୋଟେ ଯୌଗିକରୁ ଆମେ ଏକାଧିକ ମୌଳିକ କିମ୍ବା ଯୌଗିକ ଯଦି ଆମେ ବାହାର କରିବା, ଉତ୍ପନ୍ନ କରିବା ହେଲା, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା ହେଲା। ହେଲେ ଦେଖ, ଏଇ ଯେଉଁ ବିଘଟନ ପ୍ରତିକ୍ରିୟା ମାନେ କ'ଣ ଆମେ ଡିଟେଲ୍ସ ବୁଝିବା ଗୋଟେ ଏକ୍ଜାମ୍ପଲ୍ ନେଇକି ହେଲା। ଦେଖ କ'ଣ ଏକ୍ଜାମ୍ପଲ୍ ଦେଇଛି, ତୁମ ପାଇଁ କାମ ଦେଇଛି। ଏକ ଶୁଷ୍କ ସ୍ଫୋଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ ହେଲା। ଆମେ ବଏଲିଂ ଟ୍ୟୁବ୍ ହେଲା, ତମେ ଦେଖିଥିବ ବିଜ୍ଞାନାଗାରରେ ଦେଖିଥିବ ବା ପିକ୍ଚର, ଆମେ ପିକ୍ଚର ମଧ୍ୟ ଅଛି ଆମର। ଦେଖ, ଏଇଟା ହେଉଛି ଆମର ସ୍ଫୋଟନ ନଳୀ ହେଲା, ବଏଲିଂ ଟ୍ୟୁବ୍। ଏଥିରେ ଆମେ କ'ଣ ନେବାକୁ ହେଇଛି ଯେ ଫେରସ୍ ସଲଫେଟ୍ FeSO4, ଏ ଯେଉଁ ନାଁ ଲେଖିଛି ତାର ଆମେ ସଂକେତ ଜାଣିବାକୁ ପଡ଼ିବ ହେଲା। ସେ କ'ଣ କହିଲା? ଫେରସ୍ ସଲଫେଟ୍ ନିଅ। ତା ସହିତ କ'ଣ କହିଲା ଏଥିରେ? ଫେରସ୍ ସଲଫେଟ୍ ସ୍ଫଟିକ ରଙ୍ଗକୁ ଲକ୍ଷ୍ୟ କଲା, ଯାହା ବି କଲର୍ ଅଛି ତାକୁ ଆମେ ଲକ୍ଷ୍ୟ କରିବା। ଚିତ୍ର 1.1ରେ ଦର୍ଶାଯାଇଥିବା ଭଳି ସ୍ଫୋଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଆମେ କ'ଣ କରିବା? ସେ ଯେଉଁ ଫେରସ୍ ସଲଫେଟ୍ ବଏଲିଂ ଟ୍ୟୁବ୍ ନେଲେ, ସ୍ଫୋଟନ ନଳୀରେ ନେଇଛେ, ତାକୁ ଆମେ ଗରମ କରିବା। ଗରମ କରିସାରିବା ପରେ ସ୍ଫଟିକ ଗୁଡ଼ିକର ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ଆମେ କ'ଣ କରିବା? ଏ ରଙ୍ଗ କ'ଣ ବାହାରିଲା, ସ୍ଫଟିକ ରଙ୍ଗ କ'ଣ ବାହାରିଲା, ଆମେ ତାକୁ ଦେଖିବା। ହେଲେ ଏଇ ଯେଉଁ ଏକ୍ଜାମ୍ପଲ୍ ଫଟୋଟା ଦେଖ, ଏଇଟା ହେଉଛି ଆମର କ'ଣ ସ୍ଫୋଟନ ନଳୀ। ତାପରେ ସେଥିରେ କ'ଣ ଅଛି? ଏଇଟା ହେଉଛି ଫେରସ୍ ସଲଫେଟ୍ ସ୍ଫଟିକ ଏଇଠି ଅଛି ହେଲା। ଏଇଟା ଆମେ ଜାଣିଛେ ଏଇଟା ବର୍ଣ୍ଣର ହେଲା। ହେଲେ ସ୍ଫୋଟନ ନଳୀକୁ ସବୁବେଳେ ଯେଉଁ ଗ୍ୟାସ୍ ବାହାରୁଛି, ଗ୍ୟାସ୍କୁ କ'ଣ କରିବା? ଆମର ଆଖି ପାଖରୁ ଦୂରେଇକି ରଖିବା ହେଲା। ହେଲେ ଦେଖିପାରୁଛୁ କି ଫେରସ୍ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗ ବଦଳି ଯାଇଛି ହେଲା। ସେ କଲର୍ ଥିଲା ସବୁଜ ରଙ୍ଗ ଫାଷ୍ଟ ଥିଲା, ସିଏ ଚେଞ୍ଜ ହେଇଯାଇଛି। ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଣି ହେଲେ କ'ଣ ବାହାରୁଛି ସେଥିରୁ? ଆମେ ଏ ଗନ୍ଧକର୍ପୂରର ଗନ୍ଧ ବାହାରିବ ହେଲା। ହେଲେ କ'ଣ ଆମର ପ୍ରତିକ୍ରିୟାଟା କ'ଣ ହେବ? ଦେଖ, ferrous sulphate FeSO4, ferrous sulphate ଯଦି ଯେତେବେଳେ ଆମେ ଗରମ କରୁଛେ, ତାପ ଦେଉଛେ ହେଲା, ସେ କ'ଣ ଦେଉଛି? ଫେରସ୍ ଅକ୍ସାଇଡ୍ ହେଲା, Fe2O3। ତା ସହିତ କ'ଣ ବାହାରୁଛି? ସଲଫର ଡାଇଅକ୍ସାଇଡ୍। ଆଉ କ'ଣ ବାହାରୁଛି? ସଲଫର ଟ୍ରାଇଅକ୍ସାଇଡ୍ ହେଲା, SO2 ଆଉ SO3। ଏଇଟା ହେଉଛି ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ମାନେ ଦେଖ, ଗୋଟିଏ ପ୍ରତିକାରକରୁ ଆମକୁ ତିନୋଟି ଉତ୍ପାଦ ବାହାରିଲା। ତେଣୁକରି କ'ଣ ଯାଏ ବିଘଟନ ପ୍ରତିକ୍ରିୟା, ଭାଙ୍ଗିଲା ହେଲା। ଏଇଟା ଗୋଟେ ଭାଙ୍ଗିକି ଆମକୁ ତିନିଟା ଜିନିଷ ଦେଲା। ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଛି।
ଏହା ଏକ ବିଘଟନ ପ୍ରତିକ୍ରିୟା ହେଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ହେଲେ ଫେରସ୍ ସଲଫେଟ୍ ସ୍ଫଟିକର ସଂକେତ ହେଉଛି FeSO4 7H2। ଯଦି ତୁମକୁ କହିଲା ସ୍ଫଟିକ କହିଛି, ମାନେ ଆମକୁ କ'ଣ ସେଥିରେ ଲାଗିଛି? ପାଣି ଲାଗିଛି, ହେଲା, ୱାଟର ଥିବ ସେଥିରେ। ହେଲେ ଯଦି ଆମେ ଗରମ କରିବା FeSO4.7H2O, ଯେଉଁ ଗରମ କଲେ କ'ଣ ହେବ? ପ୍ରଥମେ ପାଣିଟା ଶୁଖିବ, ହେଲା, ପ୍ରଥମେ ଜଳ ହରାଇବ ଏବଂ ଏହି ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିଯିବ। ତାପରେ ଏହା କ'ଣ ହେଇଯିବ? ଫେରିକ୍ ଅକ୍ସାଇଡ଼ ଦେବ, Fe2O3, sulphur dioxide SO2, ଆଉ କ'ଣ ଦେବ? ସଲଫର ଟ୍ରାଇଅକ୍ସାଇଡ଼ SO3କୁ ବିଘଟିତ ହେଲା। SO2 SO3 gas ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ଼ଟା ଏକ କଠିନ ପଦାର୍ଥ, ବୁଝିଲା? ଏଇଟା ଦୁଇଟା ଗ୍ୟାସ୍, SO2 ଆଉ SO3, ଆଉ ଯେଉଁ ଅକ୍ସାଇଡ଼ ବାହାରିଲା, ଲୁହା ଗୁଣ୍ଡ ବାହାରିଲା, ସେ ହେଉଛି କଠିନ ପଦାର୍ଥ। ତାପରେ ଦେଖିବା, ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟ୍ର କ୍ୟାଲସିୟମ ଅକ୍ସାଇଡ଼ ଓ କାର୍ବନ ଡାଇଅକ୍ସାଇଡ଼କୁ ବିଘଟିତ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଆଉ ଏକ ଏକ୍ଜାମ୍ପଲ୍ ଦେଇଛି, ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟ୍ରେ, କ୍ୟାଲସିୟମ କାର୍ବୋନେଟ୍ କ'ଣ ଫର୍ମୁଲା? CaCO3 ହେଲା ସଂକେତ। କ୍ୟାଲସିୟମ କାର୍ବୋନେଟ୍କୁ ଯଦି ଆମେ ତାପ ଦେବା, ହେଲା, ତାପ ପ୍ରୟୋଗ କରିବା, ସେ କ'ଣ ଭାଙ୍ଗି ଯାଉଛି? କ୍ୟାଲସିୟମ ଅକ୍ସାଇଡ଼ CaO, ତା ସହିତ କାର୍ବନ ଡାଇଅକ୍ସାଇଡ଼ CO2 ନିର୍ଗତ କରୁଛି, ହେଲା। ଗୋଟିଏ ପ୍ରତିକାରକରୁ ଆମକୁ ଦୁଇଟି ଉତ୍ପାଦ ମିଳିଲା। ଏହା ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ, ହେଲା। ଏଇଟା କ'ଣ ହେଉଛି? ବିଭିନ୍ନ ଶିଳ୍ପରେ ଆମେ ୟୁଜ୍ କରୁଛେ। କ୍ୟାଲସିୟମ ଅକ୍ସାଇଡ଼କୁ ଚୂନ କିମ୍ବା କଲିଚୂନ କୁହାଯାଏ। ଏଇଟା ମନେ ରଖିବ, ସବୁବେଳେ ପଚାରୁଛି, 1 ମାର୍କ ପଚାରୁଛି, କ୍ୟାଲସିୟମ ଅକ୍ସାଇଡ଼ର ନାଁ କ'ଣ ବା ଚୂନ, କଲିଚୂନର ସଂକେତ କ'ଣ, ଏମିତି ପଚାରିବ, ହେଲା। ଏହା ବହୁଳ ବ୍ୟବହାର ରହିଛି, ହେଲା, ଏହାର ବହୁଳ ବ୍ୟବହାର ରହିଛି। ତାର ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ। ମୁଖ୍ୟତଃ ଚୂନକୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ ମଧ୍ୟ କହନ୍ତି, ଥର୍ମାଲ ଡିକମ୍ପୋଜିସନ୍। ମାନେ ଯେହେତୁ ଆମେ ତାପ ପ୍ରୟୋଗ କଲା ପରେ ସେ ବିଘଟନ ହେଉଛି, ତେଣୁକରି ୟାକୁ କ'ଣ କୁହାଯାଏ? ତାପୀୟ ବିଘଟନ, ହେଲା। ଏଇଟା ହେଉଛି ଆମର ପ୍ରତିକ୍ରିୟା, ହେଲା। ଚୂନ ପଥର, କ୍ୟାଲସିୟମ କାର୍ବୋନେଟ୍ର ସାଧାରଣ ନାଁ ହେଉଛି ଚୂନ ପଥର, କିମ୍ବା କ'ଣ କୁହାଯାଏ? ମାର୍ବଲ ମଧ୍ୟ କୁହାଯାଏ, ହେଲା। ଚୂନ ପଥର, ମାର୍ବଲ, କ୍ୟାଲସିୟମ କାର୍ବୋନେଟ୍ ସବୁ ଗୋଟେ ନାଁ, ହେଲା। ତାପ ପ୍ରୟୋଗ କରିବାରୁ ଆମକୁ କ'ଣ ଦେଲା? କଲି ଚୂନ, ହେଲା। ତା ସହିତ କ'ଣ ବାହାରିଲା? Carbon dioxide. ତାପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍। ଏଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, ଗୋଟେ ହେଉଛି ଆମେ ଦୁଇଟା ଦେଖିଲେ। ଗୋଟେ ହେଉଛି କ'ଣ? FeSO4, FeSO ferrous ସଲଫେଟ୍କୁ ତାପ ଦେବାରୁ ଆମକୁ କ'ଣ କ'ଣ ଦେଲା? Ferrous oxide, sulphur dioxide, sulphur trioxide, ହେଲା। ତାପରେ ଯଦି ଆମେ କ୍ୟାଲସିୟମ କାର୍ବୋନେଟ୍କୁ ହିଟ୍ କରିବା, ଗରମ କରିବାରୁ କ'ଣ ଦେଲା ସେ? କ୍ୟାଲସିୟମ ଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂନ ଏକ ସ୍ଫୋଟନ ନଳୀରେ ନିଅ। ଲେଡ୍ ନାଇଟ୍ରେଟ୍ ସଂକେତ କ'ଣ? ସଂକେତ ଜାଣିବାକୁ ପଡ଼ିବ। ତାର ସଂକେତ ହେଉଛି PbNO3 twice, ହେଲା। ଲେଡ୍ ନାଇଟ୍ରେଟ୍କୁ ନେବା, ସ୍ଫୋଟନ ନଳୀକୁ ଏକ ଚିମୁଟାରେ ଧରି ଗରମ କର, ହେଲା। କିପରି କରିବା ଚିତ୍ର ଦିଆଯାଇଛି, ହେଲା। ଚିତ୍ର ଦେଖ, ଲେଡ୍ ନାଇଟ୍ରେଟ୍ ନିଆଯାଇଛି ନଳୀରେ, ସ୍ଫୋଟନ ନଳୀରେ, ଆଉ ତାକୁ ଗରମ କରାଯାଉଛି, ହେଲା। ହେଲେ ଆମେ ଲେଡ୍ ନାଇଟ୍ରେଟ୍ ଗରମ କଲେ ସେଥିରୁ ଆମେ କ'ଣ ଯେଉଁ ଗ୍ୟାସ୍ ବାହାରିଲା, ଏଇଟା କେଉଁ ଗ୍ୟାସ୍ଟା? ଏଇଟା ହେଉଛି ଆମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିବ, ହେଲା। ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ୍କୁ ହିଟ୍ କରୁଛେ, ହେଲା, ଗରମ କରୁଛେ, ସେ କ'ଣ ବାହାରୁଛି? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ କରୁଛି। ହେଲେ ତାର ଦେଖ, ତାର ପ୍ରତିକ୍ରିୟାଟା କ'ଣ ହେଉଛି? ହେଲେ କ'ଣ ହେଉଛି? ବାଦାମୀ ରଙ୍ଗର ଏଇଟା ହେଉଛି ଗୋଟେ ଗ୍ୟାସ୍ ବାହାରୁଛି, ହେଲା, ବାଦାମୀ ରଙ୍ଗର ଗ୍ୟାସ୍। ଏହି ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଏଥିରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ହେଉଛି କ'ଣ? PbNO3 twice lead nitrate ତାପ ଦେବାରୁ କ'ଣ ବାହାରିଲା? PbO, lead oxide, ହେଲା, PbO, ତାପରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଆଉ କ'ଣ ବାହାରିଲା? ଅକ୍ସିଜେନ୍ ଗ୍ୟାସ୍ ବାହାରିଲା, ହେଲା। ଲେଡ୍ ଅକ୍ସାଇଡ଼ ହେଉଛି ସଲିଡ଼ଟା, ହେଲା, କଠିନଟା, ଆଉ ଦୁଇଟା ହେଉଛି ଗ୍ୟାସ୍ ବାହାରିଲା। ହେଲେ ତୁମେ ପଚାରିବ NO2ର ରଙ୍ଗ କ'ଣ, ହେଲା, NO2 ଗ୍ୟାସ୍ର ରଙ୍ଗ କ'ଣ ମଧ୍ୟ କେବେଳେ ପଚାରୁଛି, ହେଲା। କ'ଣ? ବାଦାମୀ ରଙ୍ଗର ଗୋଟେ ଧୂମ ବାହାରୁଛି, ହେଲା, ବାଦାମୀ ରଙ୍ଗର।
ବୁଝିଲା? ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା, ତାପୀୟ ବିଘଟନ ହେଲା, ତାପ ଦେବାରୁ ବିଘଟନ, ଲେଡ୍ ନାଇଟ୍ରେଟ୍ ବିଘଟନ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟିଏ ପ୍ଲାଷ୍ଟିକ୍ ମଗ୍ ନିଅ, ଏହାର ତଳପଟରେ ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। ହେଲା, ଆମେ ପ୍ଲାଷ୍ଟିକ୍ ମଗ୍ ନେବା ଆଉ ସେଥିରେ କ'ଣ କଣା କରିକି ଆମେ ଦୁଇଟା ଠିପି ଲଗାଇବା। ଚିତ୍ର 1.6 ଦେଖାଯାଇଥିବା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରାଅ। ଏଥିରେ କ'ଣ କରା ଦେଖ, ଏଇଟା ହେଉଛି କାର୍ବନ ଇଲେକ୍ଟ୍ରୋଡ଼, ଯେଉଁ ଲେଖା ହେଇଛି ଗ୍ରାଫାଇଟ୍ ଦଣ୍ଡ ଆଉ ଅଛି କାର୍ବନ ଇଲେକ୍ଟ୍ରୋଡ଼। ହେଲେ ଏଇ ଯେଉଁ କଣା ଭିତରେ ଆମେ ଏଇ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟାକୁ ପ୍ରବେଶ କରାଇବା। ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। ହେଲେ କ'ଣ କରିବା, ଆକୁ ଆମେ ଗୋଟେ ବ୍ୟାଟେରୀ ସହିତ ଦୁଇଟା ତାର ନେବା, ତାର ନେଇକି ଗୋଟେ ହେଉଛି ଏନୋଡ଼ ଆଉ ଗୋଟେ କୁହାଯାଏ କ୍ୟାଥୋଡ଼ କୁହାଯାଏ। ଏଇ ଯେଉଁ ଦୁଇଟା ତାରକୁ ନେଇକି ଆମେ କ'ଣ କରିବା, ବ୍ୟାଟେରୀ ସହିତ ସଂଯୋଗ କରିବା। ମଗ୍ଟିରେ ଜଳ ଭର୍ତ୍ତି କର, ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳରେ ବୁଡ଼ି ରହିବ। ହେଲା, ଏମିତି ମଗ୍ରେ ପାଣି ଭର୍ତ୍ତି କରିବା, ଯେମିତିକି ଇଲେକ୍ଟ୍ରୋଡ଼ ଦୁଇଟା, ଏଇ ଯେଉଁ ଗ୍ରାଫାଇଟ୍ ଦଣ୍ଡ ଦୁଇଟା ପାଣିରେ ବୁଡ଼ିକି ରହିବ। ତେବେ କେତେ ଟୋପା ଲଘୁ ସଲଫ୍ୟୁରିକ୍ ଏସିଡ୍ ଜଳରେ ମିଶା। ତାପରେ ଆମେ କ'ଣ ମିଶାଇ, ଯେଉଁ ପାଣିରେ ଆମେ ସଲଫ୍ୟୁରିକ୍ ଏସିଡ୍ H2SO4 ହେଲା, H2SO4 sulphuric acid ମିଶାଇବା। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ତାପରେ କ'ଣ କରିବା, ଆମେ ଦୁଇଟା ପରୀକ୍ଷା ନଳୀ ନେଇକି ଆମେ କ'ଣ କରିବା, କାର୍ବନ ଇଲେକ୍ଟ୍ରୋଡ଼ ଉପରେ ଏମିତି ଓଲଟେଇକି ଘୋଡ଼େଇକି ରଖିବା। ହେଲା, ଯେମିତି ତମେ ଦେଖ ଚିତ୍ର ଦେଖାଯାଉଛି, ଏଇ ଯେଉଁ ଦୁଇଟା, ଏଇ ଦୁଇଟା ହେଉଛି ପରୀକ୍ଷା ନଳୀ। ଏଇ ଦୁଇଟା ଆମେ କ'ଣ କରିବା, ଇଲେକ୍ଟ୍ରୋଡ଼ ଉପରେ ଏମିତି ଓଲଟା ରଖିବା। ସୁଇଚ୍ ଟିପି ଉପକରଣ ମଧ୍ୟରୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ସେଥିରେ କ'ଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। ହେଲା, ଆମେ ଏବେ ସୁଇଚ୍ ଅନ୍ କରିକି ଏ ଭିତରେ ଆମେ ଇଲେକ୍ଟ୍ରୋଡ଼ ଭିତରେ ବିଦ୍ୟୁତ ପ୍ରବାହ କରିବା, ଇଲେକ୍ଟ୍ରିସିଟି ପାସ୍ କରାଇବା। ହେଲା, ତୁମେ ଉଭୟ ଇଲେକ୍ଟ୍ରୋଡ଼ରେ ପାଣି ଫୋଟକା ସୃଷ୍ଟି ହେଉଥିବାର ଦେଖିପାରିବ। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତର କରୁଛି। ହେଲେ କ'ଣ ଆମେ ଦେଖିବା, ଏ ଭିତରେ କିଛି ଫୋଟକା ବାହାରିବ, ହେଲା, ଗୋଟେ ଗ୍ୟାସ୍ ବାହାରିବ। ହେଲେ ସେ କ'ଣ କରୁଛି, ଜଳକୁ ସ୍ଥାନାନ୍ତର କରୁଛି, ହେଲା, ପାଣିକୁ ଆମେ ଡିସପ୍ଲେସ୍ କରୁଛେ ସେ। ଉଭୟ ପରୀକ୍ଷା ନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସ୍ର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି? ହେଲା, ଦୁଇଟା ଯାକର ଆୟତନ ସମାନ ରହିବ। ହେଲା, ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତାର ସହ ସେହି ଦୁଇଟିକୁ କାଢ଼ି ଆଣ। ଏକ ଜଳନ୍ତା ମହମବତୀକୁ ପରୀକ୍ଷା ନଳୀର ମୁହଁ ପାଖକୁ ଆଣି ଗ୍ୟାସ୍ ଦୁଇଟିର ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ହେଲେ ଆମେ କ'ଣ କରିବା, ପରୀକ୍ଷା ଭିତରେ ଗ୍ୟାସ୍ ଫୁଲ୍ ହୋଇଗଲା ପରେ ଆମେ କ'ଣ କରିବା, ବାହାର କରିଦେବା ଏବଂ ଆମେ ଚେକ୍ କରିବା ଏଇଟା କେଉଁ ପ୍ରକାର ଗ୍ୟାସ୍, ଆର ଧର୍ମ କ'ଣ। ଆମେ କ'ଣ କରିବା, ଏକ ଜଳନ୍ତା ମହମବତୀକୁ ଏ ଗ୍ୟାସ୍ ପାଖକୁ ଆଣିବା। ଯଦି ଏ ଗ୍ୟାସ୍ଟା ଜଳୁଛି ତେବେ ଆମେ କ'ଣ ଜାଣିବା, ଏଇଟା ଏକ କେଉଁ ଗ୍ୟାସ୍ ଜଳେ, ଆମେ ଜାଣିଛେ ଉଦଜାନ ଗ୍ୟାସ୍ ନିଜେ ଜଳେ। ହେଲା, ଆମେ ଯଦି ଗ୍ୟାସ୍ଟା ଜଳୁଛି ଆମେ ଜାଣିବା ଯେ ଏହା ଏକ ଉଦଜାନ ଗ୍ୟାସ୍। ଯଦି ଗ୍ୟାସ୍ଟା ଜଳିବାରେ ସାହାଯ୍ୟ କରୁଛି ମହମବତୀକୁ ଅଧିକ, ତେବେ ଆମେ ଜାଣିବା ଯେ ଏହା ଏକ ଅକ୍ସିଜେନ୍ ଗ୍ୟାସ୍। ହେଲା, ସେଥିରୁ ଆମେ ବୁଝିଯିବା ଏଇଟା କେଉଁ ପ୍ରକାର ଗ୍ୟାସ୍। ବୁଝିଲା, ଏଇଟା ହେଉଛି ଜଳର ବିଶ୍ଳେଷଣ। ତାପରେ ଆସିଲା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, 2 ଗ୍ରାମ ସିଲଭର କ୍ଲୋରାଇଡ଼୍ ଏକ ଚିନାମାଟି ଥାଳିରେ ନିଅ। ଆମେ କ'ଣ ନେବା, 2 ଗ୍ରାମ ସିଲଭର କ୍ଲୋରାଇଡ଼୍, ସଂକେତ କ'ଣ AgCl। ଏହାର ରଙ୍ଗ କ'ଣ ହେଲା, AgCl ରଙ୍ଗ ହେଉଛି ଧଳା। ହେଲା, ସିଲଭର କ୍ଲୋରାଇଡ଼୍ ରଙ୍ଗ ହେଉଛି ଧଳା। ଏହି ଚିନାମାଟି ଥାଳିଟିକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖ। ଆମେ କ'ଣ ନେବା, ଗୋଟେ ଚିନାମାଟିରେ AgCl ନେବା, ସେଥିରେ ତାକୁ କ'ଣ କରିବା, ସୂର୍ଯ୍ୟାଲୋକ ସାମ୍ନାରେ ରଖିବା। ହେଲା, କିଛି ସମୟ ପରେ ସିଲଭର କ୍ଲୋରାଇଡ଼୍ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ହେଲେ କ'ଣ ହେଇଯିବ, ଯଦି ଆମେ ଚିନାମାଟିରେ ସିଲଭର କ୍ଲୋରାଇଡ଼୍ ନେବା ଆଉ ସୂର୍ଯ୍ୟାଲୋକ ରଖିବା, କ'ଣ ହେବ, ସେ ଯେଉଁ ଧଳା ରଙ୍ଗଟା କ'ଣ ହେଇଯିବ, ଧୂସର ରଙ୍ଗ ହେଇଯିବ, ଗ୍ରେ କଲର୍ ହେଇଯିବ। ହେଲା, ହେଲେ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହୋଇଛି। ହେଲେ ଆମକୁ ଧଳା ରଙ୍ଗର ସିଲଭର କ୍ଲୋରାଇଡ଼ଟା କ'ଣ ହେଇଗଲା, ଧୂସର ରଙ୍ଗ ହେଇଗଲା। ହେଲେ କାହିଁକି ହେଇଗଲା, କ'ଣ ହେଲା ଦେଖ, ଯେତେବେଳେ ଆମେ AgClକୁ ସୂର୍ଯ୍ୟାଲୋକରେ ତାପ ଆଗରେ ରଖିଲେ, ହେଲା, ସେ କ'ଣ ହେଇଗଲା, ସେ Ag plus Cl2, ମାନେ AgCl ଯେଉଁ ସିଲଭର କ୍ଲୋରାଇଡ୍ ଯୌଗିକଟା ସେ ମୌଳିକରେ ବିଭକ୍ତ ହେଇଗଲା, ଭାଙ୍ଗିଗଲା ହେଲା। ଯଦି ଆକୁ ମୁଁ ଆକୁ ସମତଲ କରିବା, 2 AgCl, 2 Ag plus Cl2। ଏଇଟା ହେଉଛି ଆମର ସୂର୍ଯ୍ୟାଲୋକରେ ଘଟୁଥିବା ଏକ ରାସାୟନିକ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା ହେଲା। ହେଲା, ଦେଖ ଦେଇଛି 2 AgClକୁ ସଲିଡ୍ ଅବସ୍ଥାରେ ନେଇଥିଲେ ଆମେ, ସୂର୍ଯ୍ୟାଲୋକ ଉପସ୍ଥିତିରେ ଆମେ ତାକୁ ଇଏ କ'ଣ ପ୍ରତିକ୍ରିୟା କରାଇବାରୁ ଆମକୁ କ'ଣ ମିଳିଲା? 2 Ag plus Cl2 gas ହେଲା। AgBr, silver bromide ମଧ୍ୟ ସେମିତି ହିଁ ବିଘଟନ ହୁଏ ହେଲା। ସୂର୍ଯ୍ୟାଲୋକରେ କ'ଣ ହେବ? 2 Ag plus Br2 ହେଲେ ଏଇ ଯେଉଁ ଦୁଇଟା ରାସାୟନିକ ପ୍ରତିକ୍ରିୟା ଆମେ ଅଧିକ କେଉଁଠି ୟୁଜ୍ କରୁଛେ? ଧଳା କଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ, ଫଟୋଗ୍ରାଫିରେ ଆମେ ବ୍ୟବହାର କରୁଛେ ହେଲା। ଏଇଟା ଏକ ମାର୍କ ବେଶୀ ସମୟ ପଚାରୁଛି, କେଉଁ ରାସାୟନିକ ପଦାର୍ଥ ବା କେଉଁ ଯୌଗିକ ଧଳା କଳା ଫଟୋଗ୍ରାଫିରେ ବ୍ୟବହାର କରାଯାଏ? ସେଟା ହେଉଛି କ'ଣ? AgCl ବା AgBr। ଏହି ସବୁ ବିଘଟନ ପ୍ରତିକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହେଲା? ଏଇଟା ସୂର୍ଯ୍ୟାଲୋକ ଦ୍ୱାରା, ତାପ ଶକ୍ତି ଦ୍ୱାରା ସଂଗଠିତ ହୋଇଥାଏ। ହେଲେ ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି ହେଲା। ଆମେ କ'ଣ ଦେଖିଲେ? AgClରେ କ'ଣ ଦେଖିଲେ? ତାପ ଦରକାର ଥିଲା। ସେମିତି ଆମେ ଯେତେବେଳେ H2O ପାଣିର କ'ଣ ବିଦ୍ୟୁତ ବିଶ୍ଳେଷଣ କଲେ କ'ଣ ଦରକାର ଥିଲା ଆମକୁ? ଇଲେକ୍ଟ୍ରିସିଟି, ବ୍ୟାଟେରୀ ଦେଲେ, ବ୍ୟାଟେରୀ 6 ଭୋଲ୍ଟ ବ୍ୟାଟେରୀ ନେଇକି ଆମେ ତାକୁ କରେଣ୍ଟ ଦେଲେ, ବିଦ୍ୟୁତ ଦେଲେ ହେଲା। ତାପ, ବିଦ୍ୟୁତ ଆଉ ଆଲୋକ ଆବଶ୍ୟକ ପଡ଼ୁଛି ହେଲା। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ଯେଉଁଥିରେ ଶକ୍ତି ଦରକାର ପଡ଼ୁଛି ହେଲା, ଆବଶ୍ୟକ ପଡ଼ୁଛି, ସେଗୁଡ଼ିକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ ହେଲା। ଯେଉଁଥିରେ ଶକ୍ତି ଆବଶ୍ୟକ ପଡ଼ୁଛି ତାକୁ କ'ଣ ଯେ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା, ଏଣ୍ଡୋଥେର୍ମିକ୍ କେମିକାଲ ରିଆକ୍ସନ୍ ହେଲା। ଆମେ ପଢ଼ିଥିଲେ ତାପ ଉତ୍ପାଦୀ ମାନେ ଯେଉଁଥିରେ ତାପ ନିର୍ଗତ ହେଉଛି, ଏଇଟା ହେଉଛି ତାପ ଶୋଷୀ, ଯେଉଁଥିରେ ତାପ ଆବଶ୍ୟକ ପଡ଼ୁଛି ହେଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏକ ପରୀକ୍ଷା ନଳୀରେ ପ୍ରାୟ 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ୍ BaOH twice ହେଲା। ଏ ସଂକେତ ତମେ ନିଜେ ନିଶ୍ଚୟ ଜାଣିବାକୁ ପଡ଼ିବ ହେଲା। ବେରିୟମ୍ ହାଇଡ୍ରୋକ୍ସାଇଡ୍ ନିଅ, ଏଥିରେ 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ୍ NH4Cl ମିଶାଅ ଏବଂ ଗୋଟିଏ ଗ୍ଲାସ୍ ରଡ୍ ସାହାଯ୍ୟରେ ଘାଣ୍ଟ ହେଲା। ଆମେ ଗୋଟେ ପରୀକ୍ଷା ନଳୀରେ ବେରିୟମ୍ ହାଇଡ୍ରୋକ୍ସାଇଡ୍ ନେବା, ତାରେ କିଛି NH4Cl ammonium chloride ମିଶାଇବା, ତାପରେ ଘାଣ୍ଟିବା। ହେଲେ ହାତ ପାପୁଲିରେ ପରୀକ୍ଷା ନଳୀର ନିମ୍ନ ଭାଗକୁ ସ୍ପର୍ଶ କର, କ'ଣ ଅନୁଭବ କରୁଛ? ଏହା ଏକ ତାପ ଉତ୍ପାଦୀ ନା ତାପ ଶୋଷୀ ପ୍ରତିକ୍ରିୟା? ହେଲେ ଯଦି ଆମେ ଆକୁ ଏଇ ଯେଉଁ ପରୀକ୍ଷା ନଳୀକୁ ଆମେ ସ୍ପର୍ଶ କରିବା, ଆମକୁ କ'ଣ ଲାଗିବ? ଏଇଟା ଟିକେ ଗରମ ଲାଗିବ ହେଲା। ସେ ପରୀକ୍ଷା ନଳୀଟା ଗରମ ଲାଗିବ, କାହିଁକି? ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିଲ? ତାପରେ ନେକ୍ସଟ ଭିଡ଼ିଓରେ ଆମେ ବିସ୍ଥାପନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା।